ଚ୍ୟାନେଲ୍। ମୁଁ ରୁବି, ଆପଣ ସ୍ୱାଗତ କରୁଛି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ଆଜି ଯେହେତୁ ଆମ ଗାଁରେ ଡ୍ରାମା ଅଛି, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ ହେଉଛି, କେମିତି ମଜାମସ୍ତି ଆମେ କରୁଛୁ। ସେଥିପାଇଁ ଆପଣଙ୍କ ସେୟାର କରିବା ପାଇଁ ମୁଁ ଆଜି ଷ୍ଟାର୍ଟ କରିଦେଇଛି ମୋର ପୁଣି ଥରେ ବ୍ଲଗ୍। ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ ହେଉଛି। ହ୍ୟାଲୋ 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 ଏଭ୍ରିୱାନ୍। ବର୍ତ୍ତମାନ ଆମର ଆଜି ପହଞ୍ଚି ଯାଇଛନ୍ତି ମୋ ପିଇସି ପୁଅ ଭାଇ ଦୁଇ ଜଣ ଜୁଡ଼ବା ଆଜି ପହଞ୍ଚିଛନ୍ତି। କେଉଁ ପଟରୁ ବି ଲାଗୁନାହାନ୍ତି ଦୁଇ ଭାଇ ଭଳିଆ। ଜଣେ ଗୁଳିବାଲା ଚେହେରା ହେଲେ ଜଣେ ଲୁଚିଲା ନିହାତି ଭାବରେ। ସରି, ତାପରେ ଏପଟେ ଆସିଯାଇଛନ୍ତି ସମସ୍ତେ। ଏବେ ଆମେ ରାତିକି ଯେହେତୁ ଡ୍ରାମା ଅଛି ଦେଖିବାକୁ ଯିବୁ, ସେଥିଲାଗି ସବୁ ଆସିছে, ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ତାଙ୍କ ଲାଜ ଆଉ ମୁଁ କଣ କହିବି? ଲାଜ ଫେରି ଲାଜ ଲାଜ ଇଏ ଅଛି, ଲାଜ ଇଏ କରିବ ଦେଖିବା। ଶୁଣ, ତୁ ଗୋଟେ ଆକ୍ଟିଂ ତମକୁ ଦିଆଯିବ।
ମୁଁ କରିପାରିବି।
ଛୋଟିଆ ଆକ୍ଟିଂ।
ନା।
ଆଉ ଭିଡ଼ିଓରେ ମେମୋରି ହେଇକି ତମ ପାଇଁ ରହିଯିବ।
ନା ନା ନା।
ଛୋଟିଆ।
ନା।
20 ଟଙ୍କା ଦେବି।
ନା, ଏଠି କୁକୁଡ଼ା ଗଲେ ବି କରିବିନି।
10 ଟଙ୍କା ଦେବି।
ନା।
ବର୍ତ୍ତମାନ ପିତ୍ରୀକୁ 18 ହେଇନି ଯେହେତୁ ତାକୁ ଆମେ ଯାତ୍ରାରେ ଛାଡ଼ି ପାରୁନୁ। ତାକୁ ତ 18 ହେଇଯିବ, ଆମେ ନିହାତି ଭାବରେ ନେଇ କଳିଙ୍ଗ ଗଣନାଟ୍ୟ ତାକୁ ଛାଡ଼ିକି ଆସିମୁ। ପୁରା ସେ ଯାତ୍ରା ପାଇଁ ଫିଟ୍। ସେଥିଲାଗି ମୁଁ ଏବେ ଶିଖଉଛି ତାକୁ। ଏବେ ବୟସ ନହେଲେ ବି ମଧ୍ୟ ଏଠି ଗୋଟେ ଅଭଦ୍ରଙ୍କ ଭଳିଆ ଫ୍ରି ଫାୟାର ଖେଳୁଛି। ଆଉ ଯାହା ହେଲା ହେଲା, ଗୋଟିଲା ଲୁଚିଆ ପେଣ୍ଟଟା ଫାଟି ଯାଇଛି।
ହେଇଲୋ।
ଏ ଭଳିଆ ଭାଇ, ଏ ଗୋଟିଏ ଭିଡ଼ିଓରେ ଯଦି ତମେ ରହିଯିବ, ଭିଡ଼ିଓଟି ଭାଇରାଲ ହେଇଯିବ ଭାଇ। ଗୋଟିଏ ଭିଡ଼ିଓ ଏ ଭାଇ। ବଳିଆ ଭାଇ, ତମ ଚୁଟି ପାଚିଗଲାଣି କଣ ପାଇଁ? ଏ ଭଳିଆ ଭାଇ, ଏଇ ଗୋଟିଏ ଭିଡ଼ିଓ ଭାଇ, ଗୋଟିଏ ଭିଡ଼ିଓ। ରାଗିଲାଣି, ରାଗିଲାଣି, ରାଗିବ। ଗଜିଆ, ଯାହା କରୁଛ କର, ପେଟ ସମ୍ଭାଳ, ପେଟ ଫାଟି ଯାଇଛି।
ପଳେଇବି।
ଗୋଟିଏ ଭିଡ଼ିଓ ତ କରିକି 2 ମିନିଟର ତୋର ଭିଡ଼ିଓ ରହିବ। ନା ନା। ବଳିଆ ଭାଇଟା ରାଣ ପକେଇଦେଲା ରେ। ଏ ବଳିଆ ଭାଇ, ତୁ ରାଣ ପକେଇ କଟି ନିଶା ହେଇଯାଇଛି।
ନିଶା ହେଇଯାଇଛି। ଆପଣ ନେଟ୍ ଦେଖାନ୍ତୁ।
ବଳିଆରେ I ଗୋଟିଏ ଭିଡ଼ିଓ ଖାଲି ବାସ୍ ଏତିକି କରିବୁ, ଚାଲିଯିବୁ।
ହଁ।
ଭାଇ, ଭିଡ଼ିଓଟା କରିବୁ, ଭାଇରାଲ ହବ, ତତେ 20 ଟଙ୍କା ଦେବି। 20 ଟଙ୍କା। ରାତିକି ଡ୍ରାମାରେ ପାମ୍ପଡ଼ ଦିଟା ଦେବି।
ମୁଁ ଖାଇବିନି ପାମ୍ପଡ଼। ମୁଁ ପଇସା ନେଇକି ଆଇଛି।
ଯୋଉ ପାମ୍ପଡ଼ ଦେଲେ ମଠା ଦିଟା ଦେବି।
ମୋ ରାଣ ମତେ ଲୁଚା।
ମୋର ମୋର କହ ରେ। କହ ନା। ଏଇ ଟ୍ୟାବଲେଟଟା କି ମୋ ସାର୍ ଲଗେଇଛି ଯୋଉ ଭିଡ଼ିଓ କରିକି। ଏଇ ଟ୍ୟାବଲେଟ ପାଇଁ ତୋତେ କହୁଛି।
ତୁ ଆଉ ଏତେ ଉସ୍ତାଦ।
ଭିଡ଼ିଓ ଭଲ କଥା ଲାଗୁଛି ନା? ଡାଇଲଗ କହିଦେ।
ମୁଁ ଡାଇଲଗ ଶିଖିନି।
ନହେଲେ ପଳେଇଲା। ଟିକେ ଚାଲି, ଟିକେ ଗୋଟେ ଗୋଟେ ଷ୍ଟେପ, ଗୋଟେ ଷ୍ଟେପ ଚାଲି। ଚାଲ ଟିକେ। କେତେ କେତେ ପଇସା କଥା କଣ? ଯଦି 20 ଟଙ୍କା ଦେଇନାହାନ୍ତି, ଏ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ଲୋକ କାମ ଆଇ ଭାଇ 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 ସବୁ।
ଦଉଛୁ ଯା।
କିଏ ବସିବ? ମାତା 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 ମାତା। ଏ ଆମ ଘର ଭିତରେ ଏମିତି ଏମିତି ପ୍ରକାର ସଂସ୍କାର ଦିଆଯାଇନି ରେ। ତାକୁ ଛାଡ଼ ରେ, ଛାଡ଼ ରେ। ପିଇସି ପୁଅ, ପିଇସି ପୁଅ, ଛାଡ଼ ତାକୁ। ପିଇସି ପୁଅ, ତାକୁ ଛାଡ଼ି ଦେ। ପିଇସି ପୁଅ, ପିଇସି ପୁଅ, ଦାଦା ପୁଅକୁ ଛାଡ଼ି ଦେ। ନିହାତି ଭାବରେ ଡ୍ରାମା ଦେଖିବାକୁ ଭୁବନେଶ୍ୱରରୁ ପଳେଇ ଆସିଛନ୍ତି। କୁନ୍ଦେଇ ପୁଣି କୁରକୁରି ସୋଲା ନେଇକି ଆଇଛନ୍ତି। ଟିକେ ବୁଲିକି ଅନାନ୍ତୁ। ମୋ ଘାଗର ସିରି ଗଲା ଲୋ। ଷ୍ଟେଜରେ ଆର ଗୋଟେ ଗୀତ ଲାଗିବ, ଇଏ ନାଚିବ। ଡମରା ରାବିଦେଲା ଲୋ। ହେ ଭୁବନେଶ୍ୱରର ସୋଲା ନେଇକି ଆଇ ସୁଲା ଦେଖିକି ଝାଡ଼ା ହଉଛି। ଇଏ ପାଣି ନେଇକି ବି ଯାଇ ଝାଡ଼ା ମାଇଲେ ରାତିରେ ଝାଡ଼ା ଯିବ। ଇଏ ଝାଡ଼ା ଯିବ ବୋଲି ପାଣି ବୋତଲ ନେଇକି ଯାଇଛି। ଏ ଭାଇରେ, ତୋ ବାପା ହିରୋ ହେଇଛି। ଡୁଡୁ, ତୋ ବାପା ହିରୋ ହେଇଛି ନା? ଦେଖିବୁ।
10 ଟଙ୍କାରେ ଆଣିଥିଲି, ମୁଁ ସବୁ ଖାଇବି।
ଏ ଫୁଲରେ ଚାଲୁଥିବା ଲୋକ ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଏ ଫୁଲ କେତେ ମାରାତ୍ମକ। ହେ ସରଲବଣୀର ଲୋକ, ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀ ଠାରୁ ଏ ସରଲବଣୀ କେଡ଼େ ମାରାତ୍ମକ। ହେ ରାଜା ଉଆସର ଲୋକ, ହେ ରାଜା ଉଆସର ଲୋକ, ଥରେ ଭିକା।
ହେଇକି ଦେଖ, ଏ ଭିକ ଠାରୁ କାମନା ବାସନାର ଲୋଭ କେଡ଼େ ମାରାତ୍ମକ।
ଏ ଯୋଉ ଖୋଜୁଛି କିନ୍ତୁ ଭଗବାନ ଖାଇନ।
ଜଣେ ମିଛୁଆ ସ୍ୱାମୀ। ମୁଁ ଜଣେ ପ୍ରତାରକ। ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ସ୍ତ୍ରୀକୁ ମୁଁ ବିକି ଦେଇଛି, କିନ୍ତୁ ଶାଢ଼ୀ ମାରିକି ନା ଗାଡ଼ି ଫର ଫର ହଉଥିଲା। ଶେଷରେ ବାପା ବି ରାଗି ଚାଲିଗଲେ।
ଖାଲି ଖା ଇଏ।
ନା, ଆମେ ଖାଇବା ପାଇଁ ପ୍ଲାନିଂ ଚାଲିଛି।
କାଲି କଣ ଆଣିବୁ? ଘରୁ କରିକି ଆଣିବ।
ଏ
ପ୍ରୋ ବୁଦ୍ଧି, ପ୍ରୋ ବୁଦ୍ଧି।
ଏ ମୁଁ ଯେ ଏକ ପାଗଳ ପରିଚୟ। ଅନାମିକା ଇତିହାସ ମୋର। ଅଜଣା ମୋର ଠିକଣା। ପାଗଳ ଭଅଁର ମୁଁ। ଫୁଲରୁ ଫୁଲ ଘୁରି ବୁଲିବା ମୋର କାମ। ଆଜି ୟା ଫୁଲ ତ କାଲି ସେ ଫୁଲରୁ ମହୁ ଶୋଷିବା ମୋର ଧର୍ମ। ଆଉ ତୁ କେମିତି ଭାବିନେଲୁ ତୋ ହାତ ଧରି ସାରା ଜୀବନ ସଂସାର କରି ରହିବି ବୋଲି?
ୟୁଟ୍ୟୁବରେ ପଡ଼ିବ ନା, ଗାଁ ନାଁ ପକେଇବି ତ ଗ୍ରୁପ ନାଁ ପକେଇବୁ।
ଆରେ, ତମେ ସୁନସାନ ରାସ୍ତାରେ ହାତରେ ଲଗେଜ ବ୍ୟାଗ, ଆରେ କୁଆଡ଼େ ଯିବ?
କଥା କହିପାରୁନି।
ବର୍ଷକୁ ଥରେ ଡ୍ରାମା ହଉଛି।
କାଲି ହବ 2 ଦିନ।
ଏଇ ଛୁଆଟା
କାହିଁକି ନା ମୋ ସ୍ୱାମୀ ଗୁଡ଼ା ଦୁର୍ଘଟଣା
ନା।
ପ୍ୟାକେଟ ସାରି ଦେଇ ପଳଉଛ ତମେ। ସୋଲା, କୁରକୁରି, ବାରମଜା, ପାମ୍ପଡ଼ ଖାଇଲା ପରେ ମୁଁ ଯାଉଛି ଘରକୁ। ପିଅ।
ଗପୁଥିବ ଯେ ଗପୁଥିବ।
ଅମଳ ଅଛି। ଚା ପିଇଦେ, ଝାଡ଼ା ପଳା। ଗୁଣ୍ଟେ ବାଟରେ ପକେଇକି।
ମୋର ଏଇ ଯୋଉ ଭିଟା ମାଟିକୁ ମୁଁ
ବୋଲି ଭାବୁଥିଲି।
କଣ